You.
ରାଜ୍ୟରେ ପିଏମ୍ କିଷାନ ଯୋଜନା ଅର୍ଥାତ୍ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ଆସିବାକୁ ଯାଉଛି ଟଙ୍କା, ଯାହା ମଧ୍ୟ 2000 ଟଙ୍କା ମିଳିବ କେଉଁମାନଙ୍କୁ, ତେବେ କେଉଁ ତାରିଖରେ ମିଳିବ, ନଜର ପକାଇବା ସମ୍ପୂର୍ଣ୍ଣ ଅପଡେଟ୍, ଯାହାକି ଏବେ ଏବେ ପ୍ରଧାନମନ୍ତ୍ରୀ ମୋଦି ନିଜେ ମଧ୍ୟ ଘୋଷଣା କରି ଜାରି କରିଛନ୍ତି ସୂଚନା। ନଜର ପକାଇବା ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଚାଷୀଙ୍କ ଖାତାକୁ ଆସିବ 2000 ଟଙ୍କା। ଆସନ୍ତା 31 ତାରିଖ ଅର୍ଥାତ୍ ମଙ୍ଗଳବାର ଦିନ ରିଲିଜ୍ ହେବ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ପିଏମ୍ କିଷାନର 11ତମ କିସ୍ତି। ଫଳରେ ଏହି କିସ୍ତି ବାବଦକୁ 2000 ଟଙ୍କା ଲେଖାଏଁ ପଠାଯିବ। ସିମଲାରେ ଆୟୋଜିତ ଗରିବ କଲ୍ୟାଣ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ଏହି ଟଙ୍କା ପ୍ରଦାନ କରିବେ। ସୂଚନା ଅନୁସାରେ ଏହି 11ତମ କିସ୍ତିରେ 21,000 କୋଟିରୁ ଅଧିକ ଟଙ୍କା ହିତାଧିକାରୀଙ୍କୁ ପ୍ରଦାନ କରାଯିବ। ଏହି ପରିପ୍ରେକ୍ଷୀରେ ମୋଦି 773 ଜିଲ୍ଲାରେ ଜାରି ହୋଇଥିବା ବିଭିନ୍ନ ଯୋଜନାର ହିତାଧିକାରୀଙ୍କ ସହ ଆଲୋଚନା କରିବେ ଏବଂ ଆୟୋଜିତ କାର୍ଯ୍ୟକ୍ରମରେ 17ଟି କେନ୍ଦ୍ରୀୟ ଯୋଜନାରେ 240 ହିତାଧିକାରୀଙ୍କ ସହ ସିଧାସଳଖ କଥା ହେବେ। ପ୍ରଧାନମନ୍ତ୍ରୀ ମୋଦିଙ୍କର ସରକାରୀ କାର୍ଯ୍ୟକାଳ 8 ବର୍ଷ ପୂର୍ତ୍ତି ଅବସରରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ବର୍ତ୍ତମାନ ସୁଦ୍ଧା 10ଟି କିସ୍ତି ଜାରି ହୋଇଛି। ତେବେ ପିଏମ୍ କିଷାନ ଯୋଜନା ଅନୁଯାୟୀ ଯୋଗ୍ୟ ହିତାଧିକାରୀ କୃଷକ ପରିବାରକୁ ବାର୍ଷିକ 6000 ଟଙ୍କା ଲେଖାଏଁ ଆର୍ଥିକ ଲାଭ ପ୍ରଦାନ କରାଯିବାର ବ୍ୟବସ୍ଥା ରହିଥିଲା। ତେବେ ପ୍ରତ୍ୟେକଟି କିସ୍ତି 4 ମାସର ବ୍ୟବଧାନରେ 2000 ଟଙ୍କା ପ୍ରଦାନ କରାଯାଇଥାଏ। ଏହି ପାଣ୍ଠି ସିଧାସଳଖ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୁଏ। ଅନ୍ୟପଟେ ଏହି ଯୋଜନାର ଲାଭ ଉଠାଇବା ପାଇଁ ଇ କେୱାଇସିକୁ ବାଧ୍ୟତାମୂଳକ କରାଯାଇଛି। ଯଦି ଆପଣମାନେ ଇ କେୱାଇସି କରିଥିବେ, ତାହେଲେ ଆପଣଙ୍କ ଖାତାକୁ ଆସିବ 2000 ଟଙ୍କା ଆସନ୍ତାକାଲି ଅର୍ଥାତ୍ 31 ତାରିଖ ମଙ୍ଗଳବାର ଦିନ। ଆଉ ଯେଉଁମାନଙ୍କର ଲିଷ୍ଟରେ ନାମ ଥିବ, ସେମାନଙ୍କୁ ମଧ୍ୟ ଟଙ୍କା ମିଳିଯିବ। ଯଦି ଆପଣ ଇ କେୱାଇସି କରିନାହାନ୍ତି, ତାହେଲେ ମଧ୍ୟ ଆପଣଙ୍କ ଖାତାକୁ ଟଙ୍କା ଆସି ନପାରେ।